ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେବେ ଅଭିନେତା ବବି ମିଶ୍ର ଏବଂ ନିଶା ମହାରଣା। ନିଶା ମହାରଣା ଦେଲେ ବବି ମିଶ୍ରଙ୍କୁ ଏମିତି କିଛି ବଡ଼ ଅଫର୍। ଆପଣମାନେ ତ ଜାଣିଥିବେ, ଗତ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ନିଶା ମହାରଣା ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ବବି ମିଶ୍ରଙ୍କୁ ଖୁଲମଖୁଲା ବିବାହ କରିବା ପାଇଁ ଅଫର୍ ଦେଇଛନ୍ତି। ଅଭିନେତା ବବି ମିଶ୍ର ଗତ କିଛି ଦିନ ତଳେ ଗୋଟିଏ ଗଣମାଧ୍ୟମକୁ ସାକ୍ଷାତକାର ଦେବା ସମୟରେ ସେ କହିଥିଲେ, କୋଏଲ ବାନାର୍ଜୀ ତାଙ୍କୁ ଡିଭୋର୍ସ ଦେଇ ଚାଲିଗଲା ପରେ ତାଙ୍କ ଜୀବନରେ ଆଉ କେହି ଝିଅ ଆସିନାହାନ୍ତି, ଆଉ ଏମିତିକି ତାଙ୍କୁ ଝିଅ ମଧ୍ୟ ମିଳୁନାହାନ୍ତି ବିବାହ କରିବା ପାଇଁ। ଏହି ଖବରଟି ନିଶା ମହାରଣା ଶୁଣିବା ପରେ ସଙ୍ଗେ ସଙ୍ଗେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ବନାଇ ଅଭିନେତା ବବି ମିଶ୍ରଙ୍କୁ ପଠାଇଛନ୍ତି ଆଉ କହିଛନ୍ତି, ତମକୁ ଯଦି ଝିଅ ମିଳୁନାହାନ୍ତି, ମୋତେ ବିବାହ କର, ମୁଁ ତମକୁ ବିବାହ କରିବା ପାଇଁ ରାଜି ଅଛି। ଏମିତି କିଛି ନିଶା ମହାରଣା ଭିଡ଼ିଓ କରି ପୋଷ୍ଟ କରିବା ପରେ ଏବେ ନିଶା ମହାରଣା ଏବଂ ବବି ମିଶ୍ରଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି ସାରା ଓଡ଼ିଶାରେ। ଆପଣମାନଙ୍କୁ ଆମେ କହି ରଖୁଛୁ, ଏହି ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ବୋଲି ନିଶା ମହାରଣା କହିଛନ୍ତି। ହେଲେ ବବି ମିଶ୍ର ଏହାର କୌଣସି ବି ଉତ୍ତର ରଖିନାହାନ୍ତି। ତେବେ ଆପଣମାନଙ୍କ ମତରେ ବବି ମିଶ୍ର ଏବଂ ନିଶା ମହାରଣା ଯଦି ପ୍ରକୃତରେ ବିବାହ କରନ୍ତି, ତାଙ୍କ ଯୋଡ଼ି କିପରି ଲାଗିବ? ଆପଣମାନଙ୍କ ମତାମତ ଆମକୁ ଜଣାଇବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ।